ଥାଳି ନେବୁ ନା ପ୍ଲେଟ୍ ନେବୁ?
ମୋ ନାଁ ହେଲା ପ୍ରଶାନ୍ତ ନାୟକ। ଦୋକାନ କରିବା ହେଲା 15 ବର୍ଷ। ଆଉ ବେପାର ତ ବହୁତ ଡାଉନ୍ ଏବେ। ଖୋଲା ଅଛି କିନ୍ତୁ ଟାଇମ୍ରେ ବନ୍ଦ ହେଉଛି ଟାଇମ୍ରେ, କିନ୍ତୁ ବେପାର ନାହିଁ। ଅନଲାଇନ୍ ତ ବେପାର ସବୁ ଖାଇଗଲା, ଆଉ କ'ଣ ବେପାର ହେବ? ଲୋକ ତ ଅନଲାଇନ୍ରେ ଦେଖିଲେ ଦୋକାନକୁ ଆସିବେ, ଭାଇ ଅନଲାଇନ୍ରେ ମିଳୁଛି ଜିନିଷ, ଘରେ ମିଳିବ, ଏଇଠି କାହିଁ ନେବୁ ଆମେ? କିନ୍ତୁ ଅନଲାଇନ୍ରୁ କମ୍ ପଇସା ଆମେ ଦେଉଛୁ, କିନ୍ତୁ ଲୋକ ସେଇଟା ଭାବୁନାହାନ୍ତି, ଘରେ ତ ଜିନିଷ ପହଞ୍ଚୁଛି ନା, ସେଇଟା ଦେଖି ଲୋକ ଅନଲାଇନ୍ରେ ନେଉଛନ୍ତି। ଆଉ ଆମ ବେପାର ପୁରା ଡାଉନ୍ ହେଇଯାଇଛି। ଆଉ ଆଗ ଅପେକ୍ଷା ମାନେ ବର୍ତ୍ତମାନ 70% ବେପାର କମିଯାଇଛି। ଏଇ ଦୋକାନ ଆମେ ଚଳୁଥିଲୁ, ଏଇ ଦୋକାନ ଖାଇ ପିଇ ବଞ୍ଚୁଥିଲୁ। ବର୍ତ୍ତମାନ ତ ବେପାର ଡାଉନ୍ ସକାଶେ ଭଡ଼ା ଦେବା ବି ମୁସ୍କିଲ ହେଇଯାଉଛି।
ତମେ ଡେଟ୍ ଦିଅ, ସେଇ ଡେଟ୍ରେ ସେତିକି।